ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ମେ ମାସ ମାସିକ ରାଶିଫଳ, ମେଷ ରାଶି କେମିତି କଟିବ। ଜୀବନରେ ସବୁବେଳେ ଦୁଃଖ, ଦୁର୍ଦ୍ଦଶା, କଳି ଝଗଡ଼ା, ଅଶାନ୍ତି ହେଉଛି ଏବଂ ଧନ ଅଭାବ ଲାଗି ରହୁଛି। ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ଆସୁଛି, ଆମେ ଜାଣିପାରୁଛି କି ଆପଣଙ୍କ ଜୀବନରେ ଦୁଃଖ ଏବଂ ସମସ୍ୟା ରହୁଛି। ତ କ'ଣ କେମିତି ଉପାୟ କରିବେ ଯେଉଁଦ୍ୱାରା କି ଜୀବନରେ ସବୁବେଳେ ସୁଖ ଓ ଶାନ୍ତିରେ ରହିବେ? ସବୁବେଳେ ମନେ ରଖିବେ, ଯଦି ଆପଣ ଦୁଃଖ ଦୁର୍ଦ୍ଦଶା ଭିତରେ ରହୁଛନ୍ତି, ନିଶ୍ଚିତ କୌଣସି ନା କୌଣସି ଗୋଟେ ଜିନିଷ ଭୁଲ କରୁଛନ୍ତି। ତାକୁ ଠିକ୍ ରଖିବା ପାଇଁ ଠିକ୍ ଚେଷ୍ଟା କରନ୍ତୁ ଏବଂ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତାହା ଧୀରେ ଧୀରେ ଦୂର ହେବ। ଏବଂ ମେଷ ରାଶିର ବ୍ୟକ୍ତିମାନଙ୍କ ମେ ମାସର ଯେମିତି ଦେଖାଯାଉଛି, ଏ ମାସର ଫଳ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। କାର୍ଯ୍ୟରେ ମଧ୍ୟ ଆପଣ ଆଗେଇବେ, ମନ ଆପଣଙ୍କର ଦୃଢ଼ ରହିବ। ଯେକୌଣସି କାର୍ଯ୍ୟ କରିବେ, ସେ କାମରେ ମଧ୍ୟ ସଫଳତା ଆପଣଙ୍କୁ ମିଳିବ ଏବଂ କାମ ମଧ୍ୟ ହାତକୁ ଯେଉଁ ଆସିବ, ସେ କାମରେ ଆପଣ ସଫଳତା ମିଳିବ। କାର୍ଯ୍ୟରେ ମଧ୍ୟ ଆଗେଇବେ, ମନ ଆପଣ ଦୃଢ଼ କରିବେ। ଯେଉଁ କାମରେ ଆପଣ ମନ ଲାଗୁନଥିଲା, ଏବେ ଦେଖିବେ ନିଶ୍ଚିତ ଆପଣଙ୍କର ମନ ଲାଗିବ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ଯେଉଁ ସମସ୍ୟା ଚାଲୁଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ହେଉଥିଲା ବା ପୂର୍ବରୁ ଯଦି କୌଣସି ସମସ୍ୟା ଚାଲୁଥାଏ, ଏବେ ଦେଖିବେ ମେ ମାସରେ ନିଶ୍ଚିତ ତାହା ଭଲ ରହିବ। ଆୟ ରୋଜଗାର ଏ ମାସ ବହୁତ ଭଲ ରହିବ। ବିଭିନ୍ନ ସୂତ୍ର ଦେଇ ଧନ ଆପଣଙ୍କ ପାଖକୁ ଯେହେତୁ ଆସିବ, ତେଣୁ ମନ ତ ଖୁସି ରହିବା ସହିତ ଆପଣଙ୍କର ରୋଜଗାର ମଧ୍ୟ ବହୁତ ଭଲ ରହିବ ଏବଂ ରୋଜଗାର ମଧ୍ୟ ବଢ଼ିବ। ତା ସହିତ ଯେମିତି ଦେଖାଯାଉଛି, ଆପଣଙ୍କର ଚାକିରି କ୍ଷେତ୍ର ଯଦି ଥାଆନ୍ତି, ନିଶ୍ଚିତ ଉତ୍ସାହିତ ହେବେ। କିଛି କାର୍ଯ୍ୟରେ ଆପଣଙ୍କର ସଫଳତା ମିଳିବ। ବ୍ୟବସାୟରେ ବି ଯଦି ଥାଆନ୍ତି, ନିଶ୍ଚିତ ଢେର ଉନ୍ନତି ଘଟିବ। ବ୍ୟବସାୟରେ ମଧ୍ୟ ଅପୂର୍ବ ସଫଳତା ଆପଣଙ୍କୁ ମିଳିବ। ନୂଆ ନୂଆ ବ୍ୟବସାୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଆପଣଙ୍କର ସାଥ ଦେବ ଏବଂ ବ୍ୟବସାୟ ବି ଭଲ କରିବେ। ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ବିଦ୍ୟାର୍ଥୀ ଯଦି ହେଇଥାନ୍ତି, ପଢ଼ାପଢ଼ିରେ ବି ଶୁଭ ଫଳ ରହିବ। ଏବଂ ପଢ଼ାରେ ଯଦି ଆପଣ ଚାହୁଁଛନ୍ତି ଦୂର ଜାଗାକୁ ଯାଇ ପଢ଼ିବା ପାଇଁ ବା ବିଦେଶରେ ଯାଇ ପଢ଼ିବା ପାଇଁ, ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଫଳ ରହିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବହୁତ ଭଲ ରହିବ ଏବଂ ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ରହିବ। ପୂର୍ବରୁ ଯଦି କିଛି ସମସ୍ୟା ଚାଲୁଥିଲା ବା ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଅଶାନ୍ତି ରହୁଥିଲା, ତାହା ଦେଖିବେ ଧୀରେ ଧୀରେ ଦୂର ହେବ ଏବଂ ଦେଖିବେ ନିଶ୍ଚିତ ଆପଣଙ୍କର ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ। ବିଭିନ୍ନ ସୂତ୍ର ଦେଇ ମଧ୍ୟ ଧନ ଆପଣଙ୍କ ପାଖକୁ ଯେହେତୁ ଆସିବ ଏବଂ ଲଭ୍ ଲାଇଫ୍ରେ ବି ଅପୂର୍ବ ସଫଳତା ମିଳିବ। ଏବଂ ମ୍ୟାରେଜ୍ ଯଦି କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ସାଥ ଦେଉଛି, ମ୍ୟାରେଜ୍ ମଧ୍ୟ ଆପଣ କରିପାରିବେ। ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ଉଚ୍ଚ ପଦପଦବୀଙ୍କର ଭଲ ପାଇବା, ସ୍ନେହ ଆପଣଙ୍କୁ ମିଳିବ ଏବଂ ଉଚ୍ଚ ପଦପଦବୀ ମିଳିବା ଦ୍ୱାରା ବି କିଛିଟା ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହୋଇପାରେ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, ଦୁର୍ଘଟଣାତ ସମସ୍ୟା, ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ଅନ୍ୟମନସ୍କ ହେବେ ନାହିଁ, ମୋବାଇଲ ୟୁଜ୍ କରିବେ ନାହିଁ, ଯେଉଁଦ୍ୱାରା କି ଦୁର୍ଘଟଣାଜନିତ ସମସ୍ୟା ଯେମିତି ନ ହେବ। ଆଳସ୍ୟ ମଧ୍ୟ ବି ଆପଣଙ୍କୁ ଟିକେ ଘାରିପାରେ, ଟିକେ ଅଳସୁଆ ଆପଣ ହେଇପାରନ୍ତି, କାମ ଠକେଇ ପାରନ୍ତି। ତେଣୁ ଚେଷ୍ଟା କରିବେ ଯେଉଁ କାମ ହାତକୁ ନେବେ ତାକୁ କମ୍ପ୍ଲିଟ୍ ଶେଷ କରିବେ ଏବଂ ପରିଶ୍ରମର ଫଳ ଏ ମାସ ମଧ୍ୟ ଆପଣଙ୍କୁ ମିଳିବ। କିଛି କାମରେ ଆପଣ ସମ୍ମାନିତ ମଧ୍ୟ ହେଇପାରନ୍ତି। କିଛିଟା କଳହ ଯୋଗ ମଧ୍ୟ କାହା ସହିତ ହେଇପାରେ, ଘରେ ହେଇପାରେ ବା ବାହାରେ କୌଣସି ଲୋକ ସହିତ କଳି ଝଗଡ଼ା ହେଇପାରେ, ମାନହାନି ମଧ୍ୟ ବି ରହୁଛି। ତେଣୁ ଟିକେ ସତର୍କ ରହିବେ। ମନରେ ମଧ୍ୟ ଗର୍ବ ଅହଙ୍କାର ମଧ୍ୟ ଆପଣଙ୍କୁ ଟିକେ ଘାରିପାରେ। ବନ୍ଧୁ ମିଳନ ମଧ୍ୟ ହେବ। ଦାନ ଧର୍ମରେ ମଧ୍ୟ ଦୀକ୍ଷିତ ହେବେ। କୌଣସି ଉପହାର ମଧ୍ୟ ଆପଣ କାହାକୁ ଦେଇପାରନ୍ତି ବା ଆପଣଙ୍କୁ ମିଳିପାରେ। ନୂଆ ନୂଆ ବନ୍ଧୁଙ୍କ ସହିତ ମଧ୍ୟ ଭେଟ ହେବ। ଆମୋଦ ପ୍ରମୋଦରେ ମଧ୍ୟ ସମୟ କଟିବେ। ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମାସ ବହୁତ ଭଲ ରହିବ। ଦାନ ଧର୍ମ ମଧ୍ୟ କିଛିଟା କରିବେ। ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ। ଉପହାର ମଧ୍ୟ ମିଳିବାର ଦେଖାଯାଉଛି। ଦ୍ରବ୍ୟ ଲାଭ ହେବାର ମଧ୍ୟ ଦେଖାଯାଉଛି। ତା ସହିତ ଆପଣଙ୍କର ଆଦର ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ବିଶେଷ କରିକି ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହୋଇପାରେ।
କିନ୍ତୁ ମାସ ଶେଷକୁ ଟିକେ ଖର୍ଚ୍ଚାନ୍ତ ଯୋଗ ଆପଣଙ୍କୁ ପଡ଼ିପାରେ। ଘରକୁ ବନ୍ଧୁବର୍ଗ କୁଣିଆ ଆସିବା ଦ୍ୱାରା କିଛି ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ତା ସହିତ ଘାତଚନ୍ଦ୍ର ସମସ୍ୟା ବି ମାସ ଶେଷକୁ ରହୁଛି, ଯେମିତି ମାସ ଆରମ୍ଭରୁ ମଧ୍ୟ ରହୁଛି, ମାସ ଶେଷରେ ରହୁଛି। ତେଣୁ ଟିକେ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ ଏ ମାସ କରିବେ। ଏବଂ କହିବା ପାଇଁ ଚାହୁଁଛି, ମେ ମାସଟି ଆପଣଙ୍କ ପାଇଁ 80% ଭଲରେ ଯିବ। ଯେକୌଣସି କାମରେ ହାତ ଦେବେ, ସଫଳତା ନିଶ୍ଚିତ ଆପଣଙ୍କୁ ମିଳିବ। ଏବଂ ଆପଣମାନଙ୍କୁ କହି ରଖେ, କିଛି ଉପାୟ ହିସାବରେ ପ୍ରତ୍ୟେକ ଦିନ ଆପଣ ଯଦି ଚାହୁଁଛନ୍ତି, ବଡ଼ ଲୋକଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ବିଶେଷ କରି ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ଏବଂ ଘରେ ପାଖାପାଖି ଯଦି ମଙ୍ଗଳା ମନ୍ଦିର, ହନୁମାନ ମନ୍ଦିର ବା ଶିବ ମନ୍ଦିର, କୌଣସି ଗୋଟେ ମନ୍ଦିର ଯଦି ଘରେ ପାଖାପାଖି ଥାଏ, ଦର୍ଶନ କରନ୍ତୁ। ଯଦି ମନ୍ଦିର ନାହିଁ ଆପଣଙ୍କ ଘରେ ପାଖାପାଖି, ତାହେଲେ ଆପଣ ଘରେ ଫଟୋ ରଖି ମଧ୍ୟ ଭଗବାନଙ୍କର ପୂଜା କରିପାରିବେ। ଏବଂ କର୍ମ ହିଁ ଭଗବାନ, ସବୁବେଳେ କର୍ମକୁ ଠିକ୍ ରଖନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।